ଆସନ୍ତା କାଲି ଥିଲା ପୁରୀ ପରିକ୍ରମା ପ୍ରକଳ୍ପର ମହାଯଜ୍ଞ। ଏଥିରେ ପୁରୀ ମହାରାଜଙ୍କ ସମେତ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ ଦେଇଥିଲେ। ପ୍ରବାସୀ ଭାରତୀୟ ଏବଂ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ ଦେଇଥିଲେ। ଓଡ଼ିଶାର ବହୁ ଜିଲ୍ଲାରୁ ଶ୍ରଦ୍ଧାଳୁ ମଧ୍ୟ ଧାଇଁ ଆସିଥିଲେ କାଳିଆ ପାଖକୁ। କିନ୍ତୁ ଏଠାରେ ମୁଁ ଏକ ପ୍ରଶ୍ନ ସୃଷ୍ଟି କରୁଛି, ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି। ସେଇ ପ୍ରଶ୍ନ କି 2024ର ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ବିଜେଡିର ଏହା ଏକ ସ୍ୱତନ୍ତ୍ର ରଣନୀତି କି? ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ, ଏହାକୁ ଆଖି ଆଗରେ ରଖି ଏପରି କରିନି ତ? ଏହାକୁ କହୁଛନ୍ତି, ଲୋକେ କହୁଛନ୍ତି ଯେ ପୁରୀ ପରିକ୍ରମା ପ୍ରକଳ୍ପ ସରିବାକୁ ଆହୁରି 2 ବର୍ଷ ସମୟ ଲାଗିଯିବ। ଏ 2 ବର୍ଷ ସମୟ ଥିବା ସତ୍ତ୍ୱେ ସେ କାହିଁ ଆଗୁଆ ଏପରି ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା କଲେ? ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ସୃଷ୍ଟି କରିଛି। ସାଧାରଣ ଲୋକ ଏହାକୁ ନିର୍ବାଚନୀ ବୈତରଣୀ ପାର କଥା କହୁଥିବା ବେଳେ କିଛି ଏହାକୁ ଏକ ଶ୍ରଦ୍ଧାଳୁ ମାନଙ୍କ ଏକ ଆଦର୍ଶକୁ ମଧ୍ୟ ବୁଝାଉଛି। ଚାରିଦ୍ୱାର ଖୋଲା, ଦୀର୍ଘ ଦିନରୁ ଲୋକଙ୍କର ରହିଥିଲା ଦାବି ରହିଥିଲା ଯେ ଚାରିଦ୍ୱାର ଖୋଲା ହେବା ପାଇଁ, କିନ୍ତୁ ଚାରିଦ୍ୱାର ଖୋଲା ହେଇନଥିଲା। କିନ୍ତୁ କାଲି ଚାରିଦ୍ୱାର ମଧ୍ୟ ଖୋଲା ଯାଇଥିଲା। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ କି କି ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଆସନ୍ତୁ ଜାଣିବା। ପୁରୀ ପରିକ୍ରମା ପ୍ରକଳ୍ପ ଏହା ଯୋଉ ଆସନ୍ତା କାଲି ଆରମ୍ଭ ହୋଇଛି, ଏହାର ଶୁଭାରମ୍ଭ କରିଛନ୍ତି ନିଜେ ଯୋଉ ନବୀନ ପଟ୍ଟନାୟକ, ଏହାକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ଅଛି? ଆଉ ସିଏ ସତରେ ସାଧାରଣ ଲୋକଙ୍କ ଭାବାବେଗ ସହିତ ଖେଳାଯାଉଛି ନା 2024 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଏପରି କରାଯାଉଛି? ଆସନ୍ତୁ ବୁଝିବା। କିଛି ସାଧାରଣ ଲୋକ ଆମ ମଧ୍ୟରେ ଅଛନ୍ତି। ଭାଇ, କଣ କହିବେ?
ଭାଇ, ଜଗନ୍ନାଥ, ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଜଗନ୍ନାଥଙ୍କ ପାଖକୁ ଆମେ ଯେତେବେଳେ ଯାଉଛୁ, ମୁଣ୍ଡିଆ ପ୍ରାର୍ଥନା ମାରିକି ଆମେ ଆସୁଛୁ। ସେ ଗାଁ ଗାଁ ଘରେ ବୁଲୁଛନ୍ତି ଜଗନ୍ନାଥ। ଜଗନ୍ନାଥ ବୁଲିବା ଅପେକ୍ଷା କଣ ଚାଉଳ ଗୁଆ ନଉଛନ୍ତି, ପଇସା ପତ୍ର ନଉଛନ୍ତି। ଜଗନ୍ନାଥ ତ କୋଉଦିନ ଭିକାରୀ ହେଇନଥିଲେ ନା। ସେ 60 କୋଉଠି ତାଙ୍କ ପାଖରେ ଅନ୍ନ ଭୋଗ ଲାଗି ହଉଛି, କେହି ପାଉନାହାନ୍ତି। ଏଇଟା ଗୋଟେ ଇଲେକ୍ସନ ପାଇଁ ଗୋଟେ ପ୍ରମାଣ କରୁଛନ୍ତି ସେ ଇଲେକ୍ସନ ପାଇଁ।
ଭାଇ, କଣ କହିବେ?
ନାଇଁ, ଦେଖନ୍ତୁ, ସେ ଭାବିଥିବେ ତାଙ୍କ ମନରେ ଯେ ନାଇଁ, ଜଗନ୍ନାଥଙ୍କର କଣ ସୁବିଧା ଅସୁବିଧା ସେ କଥା ତ ନାଇଁ, କିନ୍ତୁ ଗୋଟେ ଜିନିଷ ଯେ ଲୋକ ସମ୍ପର୍କ ବଢିବା ପାଇଁ ହୁଏତ ହେଇଥାଇପାରେ ସେଇଟା, ଯେ ପ୍ରକୃତରେ 2024ର ଯୋଉ ଭୋଟ ନିର୍ବାଚନ ଅଛି, ବୋଧହୁଏ ସେଇଥିପାଇଁ ହେଇଥାଇପାରେ ଏଇଟା।
ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଲୋକମାନଙ୍କର ମିଶ୍ରିତ ଫଳକୁ। ମିଶ୍ରିତ ଫଳ ମାନେ ନିର୍ବାଚନୀ, କିଏ କହୁଛି ନିର୍ବାଚନୀକୁ ଦୃଷ୍ଟି ଆଗରେ ରଖି ଏପରି ରଣନୀତି ପ୍ରସ୍ତୁତ ହୋଇଛି, ଆଉ କେହି କହୁଛି ନା ଶ୍ରଦ୍ଧାଳୁ ମାନଙ୍କ ଏଥିରେ ଆଧ୍ୟାତ୍ମିକ ଭାବ ଯୋଡି ହୋଇ ରହିଛି। କିନ୍ତୁ ଯାହା ବି ହେଉ, ଆମ କାଳିଆ ପାଖକୁ ଶ୍ରଦ୍ଧାଳୁ ଏବେ ଭିଡ ଜମିବ। ଆଉ ଆପଣମାନେ ଯୋଉ ବାଧା ଉପୁଜୁଥିଲା ପରିକ୍ରମା ପ୍ରକଳ୍ପକୁ ନେଇ, ଏବେ ଆଉ ଦେଖିବାକୁ ମିଳିବନି। ଭିଡ ତ ଲାଗି ରହିବ, କିନ୍ତୁ ଭିଡର ସମାଧାନ ମଧ୍ୟ ଆସୁ ସମାଧାନ, ଯାହାକୁ ଆମେ କହୁ ଆସୁ ସମାଧାନ ମଧ୍ୟ ହୋଇଯିବ। ଶ୍ରଦ୍ଧାଳୁ ଏବେ ଖୁଲମ ଖୁଲା ଯାଇ କାଳିଆ ଦର୍ଶନ କରିପାରିବେ, ଆଉ କାଳିଆ ମଧ୍ୟ ଶ୍ରଦ୍ଧାଳୁକୁ ପାଖରେ ପାଇ ବହୁତ ଖୁସି ହେବ ବୋଲି ଆମ ଧାରଣା।